ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର। ଦେଖନ୍ତୁ, ଆମେ ଆଜି ଆପଣଙ୍କୁ ଦେଖେଇବୁ ଏଇ ଭିଡ଼ ମଧ୍ୟରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସହିତ ଗୋଟିଏ ଜାଗାରେ 108 ଦେବାଦେବୀଙ୍କ ମନ୍ଦିର, ତାଙ୍କୁ ଦର୍ଶନ କରେଇବୁ। ଏ ହେଉଛି ପ୍ରବେଶ ପଥ। ପ୍ରବେଶ ପଥ ଯିବା ପାଇଁ ପ୍ରଥମେ ଟିକେଟ୍ କାଟିବାକୁ ପଡ଼େ। କେମିତି ଲମ୍ବା ଲାଇନରେ ଠିଆ ହେଇଛନ୍ତି ସମସ୍ତେ। ଏହି ପ୍ରବେଶ ପଥ ଦେଇ ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ତା ସହିତ ଦର୍ଶନ କରିବା 108 ଦେବାଦେବୀଙ୍କୁ। ଦେଖନ୍ତୁ, ଏହି ପରିବେଶ ଭିତରକୁ ଆସିଲେ ଯେତେ ଅଶାନ୍ତି, ଦୁଃଖ, ଅବସାଦ ସବୁ ଦୂରେଇ ଯିବ। ବହୁତ ସୁନ୍ଦର ମନୋହର ଦୃଶ୍ୟ ଅଛି ଏଠି। ପାର୍କ ବୁଲିଗଲା ଭଳି ଲାଗିବ। ଚମତ୍କାର, ବହୁତ ସୁନ୍ଦର। ଏଟା ଦେଖନ୍ତୁ, ପ୍ରବେଶ ପଥରୁ ଆମେ ଆସିକି ଦେଖୁଛୁ ଆପଣଙ୍କୁ ପ୍ରଥମେ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ସାଇଡ଼ରୁ ଦେଖା ହେଲା ଏଇଟା। ବହୁତ ସୁନ୍ଦର ଅଛି ଜଗନ୍ନାଥ ମନ୍ଦିର। ଏଇ ପାଖରେ ଯଦି ଦେଖିବେ, କମିଟିଙ୍କ କାର୍ଯ୍ୟାଳୟ। ତାପରେ ସାଇଡ଼ରେ ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଅଛି। ପ୍ରଥମେ ଦେଖନ୍ତୁ ଦୁର୍ଗା ମାଧବଙ୍କ ମୂର୍ତ୍ତି ମନ୍ଦିର। ତାପରେ ବିଘ୍ନେଶ୍ୱର, ଗଣେଶଙ୍କର ଅନ୍ୟ ନାମ, ଅନନ୍ତ ନାରାୟଣ, ମହାରୁଦ୍ର, ଅମ୍ବିକା, ଭାସ୍କର, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ଶନି ମହାରାଜ, ରାହୁ, କେତୁଦେବ, ମହାମୃତ୍ୟୁଞ୍ଜୟ, ବୃଷଭ ଅଛନ୍ତି ଦ୍ୱାରରେ, ମହାକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ବିମଳା, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ନଟରାଜ, ବେଲେଶ୍ୱର, ମାର୍କଣ୍ଡେଶ୍ୱର, ଲିଙ୍ଗରାଜ, ବିରୂପାକ୍ଷ, ଶୈବାଳନାଥ, ପଶୁପତିନାଥ, ଲୋକନାଥ, ଦକ୍ଷିଣକାଳୀ। ଶ୍ୟାମାକାଳୀ।
ଜ୍ୱାଳାମୁଖୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏଭଳି ଅଛି। ମୁଁ ଆପଣଙ୍କୁ ସବୁ ଦେବାଦେବୀଙ୍କ ଦର୍ଶନ କରୁଛି। ଗାୟତ୍ରୀ, ସାବିତ୍ରୀ, ମା ଷଷ୍ଠୀ ଦେବୀ, ଶୀତଳା, ମା ମଙ୍ଗଳା, ମୀନାକ୍ଷୀ, ପଦ୍ମାକ୍ଷୀ, କାମାକ୍ଷୀ, ସୋମନାଥ, ମଲ୍ଲିକାର୍ଜୁନ, ଅମରେଶ୍ୱର, ମହାକାଳେଶ୍ୱର, ବୈଦ୍ୟନାଥ, ଭୀମଶଙ୍କର, ରାମେଶ୍ୱର, ନାଗନାଥ, ବିଶ୍ୱନାଥ, ତ୍ରୟମ୍ବକ, କେଦାରନାଥ, ଶଶିଭୂଷଣ, କୁମାରସ୍ୱାମୀ, ଦେବରାଜ ଇନ୍ଦ୍ର, ବୈଶାନର, ଧର୍ମରାଜ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ସୃଷ୍ଟିକର୍ତ୍ତା, ଅନନ୍ତ, ଆୟାପ୍ପା, ସନ୍ତୋଷୀମା, ବିଶ୍ୱକର୍ମା, ବିରାଟ, ପଦ୍ମାବତୀ, ବାଲାଜୀ, ରଙ୍ଗନାଥ, ଦ୍ୱାରିକାନାଥ, ସାକ୍ଷୀ ଗୋପୀନାଥ, ଅନ୍ନପୂର୍ଣ୍ଣା, ରାଧା ମାଧବ, ବଦ୍ରିନାରାୟଣ, ବେଣୁମାଧବ, ଲକ୍ଷ୍ମୀ ନୃସିଂହ, ଗିରିବରଧାରୀ, ସତ୍ୟନାରାୟଣ ପ୍ରଭୁ, ଶ୍ରୀ ହରି ଅର୍ଜୁନ, ରାମନାଥ, ଲକ୍ଷ୍ମୀ ନାରାୟଣ, ସାଥୀ ଗୋପୀନାଥ, ଦୁଗ୍ଧଚୋରା ଗୋପୀନାଥ, ଷଡ଼ଭୁଜ ଚୈତନ୍ୟ, ତ୍ରିନାଥ ପ୍ରଭୁ, ବ୍ରହ୍ମା ବିଷ୍ଣୁ ଶିବ, ସଙ୍କଟମୋଚନ ହନୁମାନ, ରଘୁନାଥ, ମତ୍ସ୍ୟ, ପ୍ରଭୁଙ୍କ ମତ୍ସ୍ୟ ଅବତାର, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଲ୍କି, ଯଜ୍ଞ ନାରାୟଣ। ସରିଲା। ଆଉ ଏଠି ଅଛନ୍ତି ସପ୍ତ ଋଷି, ସାତଟି ଋଷି। ଏଠି ଅବଶ୍ୟ କାଚ ଭିତରେ ରଖା ହେଇଛି, ଏତେ ଟିକେ ସଫା ବି ଦିଶୁନି। ଦେଖନ୍ତୁ, ସାତଟି ଋଷିଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନା କରାଯାଇଛି। ସପ୍ତ ଋଷି। ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି, ମନଲୋଭା କାରୁକାର୍ଯ୍ୟ। ଦେଖନ୍ତୁ ତାର ପ୍ରବେଶ ପଥ କେମିତି ଅଛି, ଟିକେ ଦର୍ଶନ କରିବା କାଳିଆ ସାଆନ୍ତେକୁ। ଜଗନ୍ନାଥ ମନ୍ଦିର ସହିତ ଏଇଠି ଅଛି 108 ଦେବାଦେବୀଙ୍କ ମନ୍ଦିର। ଆପଣମାନଙ୍କୁ ସବୁ ଦେଖେଇଲୁ, ଦର୍ଶନ କରେଇଲୁ ଗୋଟି ଗୋଟି କରି। ଏଇଟା ଦେଖନ୍ତୁ, ଦୂରରୁ ଜୁମ୍ କରିକି ଦେଖାହେଉଛି କାଳିଆ ସାଆନ୍ତେ। ସବୁ ଦେଖୁଛନ୍ତି, ଦେଖନ୍ତୁ ଏଠି ଭିତରେ ମାନେ ଚମତ୍କାର, ବହୁତ ସୁନ୍ଦର। ଆପଣମାନେ ଯଦି ସମୟ ପାଇବେ, ତାହେଲେ ଥରେ ବି ଆସନ୍ତୁ। ସବୁ ଦୁଃଖ କ୍ଲେଷ୍ଟ ସବୁ ଦୂର ହେବ ଓ କି ଶାନ୍ତି ହିଁ ଶାନ୍ତି ପାଇବେ। ଓ ଆମେ ଯେଉଁଥିପାଇଁ ଏଠି ଆସିଥିଲୁ, ଇଏ ହେଉଛି ସେହି ମନ୍ଦିର। ଏ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଥିଲୁ। ଆଉ ଏଇ ମାଆଙ୍କର ଫଟୋ ବା ଭିଡ଼ିଓ ନେବା ପୁରାପୁରି ମନା। ତେଣୁ ମନ୍ଦିରର ଚାରିଆଡ଼ୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏଠି ବାରିକେଡ଼ କରାହେଇକି ବାରିକେଡ଼ରୁ ସମସ୍ତେ ଯିବେ ଦର୍ଶନ କରିବା ପାଇଁ। ଏଠି ଦୂରରୁ ହିଁ ଦେଖାଉଛି ମା ଭୈରବୀ।
ତ ସାଙ୍ଗମାନେ, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ସମୟ ଯଦି ମିଳେ, ତାହେଲେ ଶ୍ରୀ ସିଦ୍ଧ ଭୈରବୀ ପୀଠ, ଗଞ୍ଜାମ ଜିଲ୍ଲା ହରଡଙ୍ଗ ଗ୍ରାମ, ବ୍ରହ୍ମପୁର ପାଖରେ ଅବସ୍ଥିତ। ଆପଣମାନେ ମଧ୍ୟ ଥରୁଟିଏ ଆସନ୍ତୁ, ଦେବୀଙ୍କ ଦର୍ଶନ କରିବା ସହିତ 108 ଦେବାଦେବୀଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଆଶିଷ କୃପା ନିଅନ୍ତୁ ଏବଂ ଆପଣମାନଙ୍କ ପରିବାର ସହିତ ଭଲରେ ଥାଆନ୍ତୁ। ତାହେଲେ ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହୁଛୁ ସାଙ୍ଗମାନେ, ବାଏ।